କଟକ କମିଶନରେଟ ପୋଲିସ ହାତରେ ଗିରଫ ହୋଇଛନ୍ତି ପୂର୍ବତନ ସିଏମସିର ବିଜୁ ଜନତା ଦଳର କର୍ପୋରେଟର ରଞ୍ଜିତା ବିଶ୍ୱାଳ। ରଞ୍ଜିତାଙ୍କର ନିକଟରୁ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ପୂର୍ବରୁ ରଞ୍ଜିତା ଧଳସାମନ୍ତ ଲିଙ୍କରେ ଠିକାଦାର ବିଜେନ ପାଲଙ୍କ ଉପରକୁ ହୋଇଥିବା ଗୁଳିକାଣ୍ଡରେ ସମ୍ପୃକ୍ତି ନେଇ ଗିରଫ ହୋଇ ଜେଲ୍ ଯାଇଥିଲେ। କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇ କହିଛନ୍ତି ଯେ ଗତକାଲି ରାତିରେ ଚାଉଳିଆଗଞ୍ଜ ଥାନା ପୋଲିସ ଚାଉଳିଆଗଞ୍ଜ ଅଞ୍ଚଳରେ ଆଲୋକ ପୃଷ୍ଟି ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା। ତାଙ୍କର ନିକଟରୁ ବନ୍ଧୁକ ଜବତ କରିବା ସହ ପଚରାଉଚରା କରିବାରୁ ଡିଲିଂ ନେଇ ବହୁ ତଥ୍ୟ ସାମ୍ନାକୁ ଆସିଥିଲା ଓ ଆଲୋକ କହିଥିଲା କି ତାଙ୍କୁ ଅସ୍ତ୍ର ରଞ୍ଜିତା ବିଶ୍ୱାଳ ଯୋଗାଇଛନ୍ତି ଓ ନିର୍ବାଚନ ସମୟରେ ବିଶୃଙ୍ଖଳା କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ପରେ ସ୍ପେଶାଲ ସ୍କ୍ୱାଡ ଓ ଥାନା ପୋଲିସ ମାଧ୍ୟମରେ ଚଢ଼ାଉ କରାଯାଇଥିଲା। ଉଭୟଙ୍କୁ କଟକ ଏସଡିଏଏମ୍ କୋର୍ଟରେ ହାଜର କରାଯିବା ପରେ ଜେଲକୁ ପଠାଇ ଦିଆଯାଇଛି।
ଆଉ କିଏ କିଏ ହାଜର ହେଲେ, କ'ଣ ତାର ପୁରା ପ୍ରୋସେସ୍?
ଗତକାଲି ରାତିରେ ଆଲୋକ ପୃଷ୍ଟି, ଯିଏକି ଚାଉଳିଆଗଞ୍ଜ ଥାଟାରୀ ସାହିର, ତାଙ୍କୁ ପୋଲିସ ତାଳଦଣ୍ଡା କେନାଲ ପାଖରେ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲା, ତାଙ୍କଠାରୁ ଗୋଟିଏ ପିସ୍ତଲ ଜବତ ହୋଇଥିଲା ଏବଂ ତାଙ୍କ କଥାକୁ ଆଧାର କରି ପୋଲିସ ତାଙ୍କ ଘରେ ଯେଉଁ ଅଟୋ ଥୁଆ ହେଇଥିଲା, ସେ ଅଟୋର ସିଟ୍ ତଳୁ ସେଠୁ ମଧ୍ୟ ପୋଲିସ ବନ୍ଧୁକ ଏବଂ ଜୀବନ୍ତ ଗୁଳି ଉଦ୍ଧାର କରିଥିଲା। ଏବଂ ତାପରେ ତାଙ୍କୁ ଏହି ସବୁ ବନ୍ଧୁକ ଏବଂ ଗୁଳି ଦେଉଳ ସାହିର ରଞ୍ଜିତା ବିଶ୍ୱାଳ, ଯିଏକି କଟକ ସହରରେ ବିଭିନ୍ନ ଆତଙ୍କ ସୃଷ୍ଟି କରିବା ପାଇଁ, ଦାଦାବଟି ସଂଗ୍ରହ କରିବା ପାଇଁ ଏବଂ ଟେଣ୍ଡର ଫିକ୍ସିଂ କରିବା ପାଇଁ ଏବଂ ପୁନର୍ବାର ଧଳ ସାମନ୍ତ ବ୍ରଦର୍ସଙ୍କର ଯେଉଁ ସାମ୍ରାଜ୍ୟକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ଏହିସବୁ କରିଥିବାର ଆଲୋକ ପୃଷ୍ଟିଠାରୁ ଜାଣିବାକୁ ପାଇଥିଲା। ଏବଂ ତାର ତଥ୍ୟକୁ ଆଧାର କରି ଆଲୋକ ପୃଷ୍ଟିକୁ ସାଙ୍ଗରେ ନେଇ ରଞ୍ଜିତା ବିଶ୍ୱାଳଙ୍କ ଘର ଯେତେବେଳେ ରେଡ୍ କରାଗଲା, ରଞ୍ଜିତା ବିଶ୍ୱାଳଙ୍କ ଘରୁ 9 mm ଏବଂ 7 mmର ଦୁଇଟି ମାଉଜର ଏବଂ ତା ସହିତ ଜୀବନ୍ତ ଗୁଳି ଜବତ କରାଯାଇଥିଲା ଏବଂ ଜବତ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏବଂ ଚାଉଳିଆଗଞ୍ଜର 110 ନମ୍ବର କେସ୍ ରେଜିଷ୍ଟର୍ଡ କରିବା ପରେ ଆଲୋକ ପୃଷ୍ଟି ଏବଂ ରଞ୍ଜିତା ବିଶ୍ୱାଳକୁ ଆଜି ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଗଲା ଏବଂ ତାଙ୍କୁ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପଠାଇ ଦିଆଗଲା।
ରଞ୍ଜିତା ନାଁରେ କ'ଣ କ'ଣ ଦଫା ରହିଛି?
ରଞ୍ଜିତାଙ୍କ ନାଁରେ ଆର୍ମସ ଆକ୍ଟର 25A 1A ଦଫା ଅନୁଯାୟୀ ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିଲା।
ସାର୍, ଆଜି କ'ଣ ଘଟଣା ହେଇଛି?
କାଲି ଲେଟ୍ ନାଇଟ୍ରେ ଗୋଟେ ଆଲୋକ ପୃଷ୍ଟି କରିକି ପୁରୁଣା କ୍ରିମିନାଲ ଅଛି, ସେ ଧରାଯାଇଥିଲା। ତାଙ୍କ ପାଖରୁ ଗୋଟେ ୱେପନ୍ ବାହାରିଲା। ତାପରେ ତାଙ୍କ ପଚରା ପଚରି ଭିତରେ ସେ ଆକ୍ସେପ୍ଟ କଲା କି ନାଇଁ, ଯେଉଁ ତାଙ୍କର ଡି ବ୍ରଦର୍ସର ଲିଙ୍କରେ ସେ ଥିଲା, ସେମାନେ ତାଙ୍କୁ ଗୋଟେ ଏଠି ଆମର ରଞ୍ଜିତା ବିଶ୍ୱାସ କରିକି ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ମିଶିକି କିଛି ପ୍ଲାନ୍ କରିଛନ୍ତି ଇଲେକ୍ସନରେ ଡିଷ୍ଟର୍ବାନ୍ସ କରିବାର। ସେ ଜିନିଷକୁ ଫଲୋ କରି କରିକି ଆମର ଯେଉଁ ଚାଉଲିଆଗଞ୍ଜ ଟିମ୍, ତାପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବି ତାଙ୍କ ପରେ ଜଏନ୍ କରିଛି। ସେମାନେ ମିଶିକି ତାଙ୍କର ଘରରୁ କିଛି ଜିନିଷ ରିକଭର କଲେ, ଯେଉଁ ଆଲୋକ ପୃଷ୍ଟି ଅଛି ତାରୁ କିଛି ଗୋଲି ଫୋଲି ବାହାରିଲା। ତାପରେ ସେଇ ଲିଙ୍କରେ ତାଙ୍କର ରଞ୍ଜିତାର ଘରରେ ରେଡ୍ ହେଲା, ସେଠି ବି ଦୁଇଟା ବନ୍ଧୁକ और ଗୋଲି ବାହାରିଲା, ସିଜର ହେଇଛି ଆଉ ସେମାନେ ଆଜି ଫରୱାର୍ଡ଼ ହେଉଛନ୍ତି।
ସାର୍, କାରଣ କ'ଣ ଥିଲା ରଞ୍ଜିତା ପୁଣି ବନ୍ଧୁକ ଧରିକି ରଖିବା?
ତାଙ୍କର जो আমার ପାଖରେ जो ଟେକ୍ନିକାଲ ଇନପୁଟ୍ ଥିଲା, ଟେକ୍ନିକାଲ ଇନପୁଟ୍ ଭିତରେ ଇଏ ଆମେ ଶୁଣିଥିଲୁ ମଝିରେ କି ନାଇଁ, ସେମାନେ ଇଲେକ୍ସନରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଚାହୁଁଛନ୍ତି, କେମିତି ମତଲବ ପ୍ରୋବ୍ଲେମ୍ ହେଇପାରେ। ଆଉ ସେ ଜିନିଷକୁ ନେଇକି ସେମାନେ ଇଏ ଲାଇନ୍ରେ ଯାଉଥିଲେ କି ଆମେ ୱେପନ୍ ଆଣିବା और ବମିଂ ୟା କିଛି ଫାୟାରିଂର ଇନସିଡେଣ୍ଟ ଘଟାଇ ପାରିବୁ ଏରିଆରେ। ଆଉ ସେଇ ଜିନିଷକୁ ଟାର୍ଗେଟ କରିକେ ସେମାନେ ପ୍ଲାନ୍ କରିଥିଲେ।
ସିଧାସଳଖ ଧଳ ସାମନ୍ତଙ୍କ ଇଙ୍ଗିତରେ ଏଗୁଡ଼ା ଚାଲୁଥିଲା ବୋଲି ଆମେ କହିପାରିବା?
ସେମାନଙ୍କୁ ବି ଆମେ ଏ କେସ୍ରେ 120Bରେ ଆକ୍ୟୁଜ୍ କରୁଛୁ, କ'ଣ କି ତାଙ୍କ ପ୍ଲାନିଂ ହିସାବରେ ହିଁ ଇଏ ହେଉଥିଲା।
ସାର୍, ଧଳ ସାମନ୍ତ ଜେଲରେ ଥାଇକି ଭାବୁଛନ୍ତି ଏଇ ସବୁ ପ୍ଲାନ୍ ଫୋନରେ ଯୋଗାଯୋଗ?
ବିଭିନ୍ନ ଜିନିଷ ଅଛି। ଲାଷ୍ଟ ଟାଇମ୍ ବି ଯେଉଁ ଟାଇମ୍ରେ ଇଏ ପ୍ରୋଡକ୍ସନରେ ଆସିଥିଲା ଅବି କିଛି ଦିନ ଆଗରୁ, ସେ ଟାଇମ୍ରେ ବି ରଞ୍ଜିତା ବିଶ୍ୱାସ ଆଉ ଇଏ ମାନେ ଯାଇଥିଲେ, ତାଙ୍କ ସାଙ୍ଗେ କଥା ହେଇଥିଲେ। ହେଇପାରେ ସେଠି ଏମାନେ ପ୍ଲାନିଂ କରିଥିବେ, ୟା ଯଦି ଯେଉଁ ଆମର ଜେଲ୍ ଫୋନ୍ ରହୁଛି ତା ସାଙ୍ଗେ କଥା ହେଇକି ବି ସେମାନେ ପ୍ଲାନିଂ କରିପାରେ।
ସାର୍, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି?
ଏବେ ପର୍ଯ୍ୟନ୍ତ ଦୁଇ ଚାରି ଲୋକ ଗିରଫ ହେଇଛନ୍ତି, ଆଉ ବାକି କୋଇ ଏକ୍ୟୁଜ୍ ହିସାବରେ ଦଳ ବ୍ରଦର୍ସ ବି ରହିବେ।
ସାର୍, ଅନ୍ୟ ଆସୋସିଏଟ୍ ମଧ୍ୟ ଥାଇପାରନ୍ତି ଯେଉଁମାନେ ଆବସ୍କଣ୍ଡ କରି ଧରାଯିବ?
ହଁ, ଯଦି କିଛି ଜଣା ପଡ଼ିବ, ଏବେ ତାଙ୍କୁ ପଚରା ପଚରି କଲା ପରେ ଯଦି କିଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।